ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଅମୃତଭଣ୍ଡାର ତରକାରୀ। ଦେଖନ୍ତୁ, ମୁଁ ଅମୃତଭଣ୍ଡା ଗଛ ପାଖକୁ ପଳେଇ ଆସିଛି। ଆପଣମାନେ ଅମୃତଭଣ୍ଡାରେ ବହୁତ ପ୍ରକାର ରେସିପି ଖାଇଥିବେ, କିନ୍ତୁ ପତ୍ରରେ ଆପଣମାନେ କେବେ ଖାଇନଥିବେ। ଦେଖନ୍ତୁ, ଏହିପରି କଅଁଳିଆ କଅଁଳିଆ ପତ୍ରକୁ ଆମେ ତୋଳି ନେବା। ପତ୍ରରେ ଗୋଟେ ବଢ଼ିଆ ରେସିପି କରିକି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମୁଁ କଅଁଳିଆ କଅଁଳିଆ ପତ୍ର ତୋଳି ନେଇଛି। ଗୋଟେ ଥାଳି ସାହାଯ୍ୟରେ ରଖିଦେବା। ଏହିପରି ଭାବରେ ସବୁ ପତ୍ର ଗୁଡ଼ିକୁ ତୋଳି ନେବା। ଦେଖନ୍ତୁ, ଏହିସବୁ ପତ୍ରକୁ ମୁଁ କଲେକ୍ଟ କରି ନେଇଛି। ଦେଖିପାରୁଥିବେ, ଆମର ପତ୍ର କେତେ ସୁନ୍ଦର କଅଁଳିଆ କଅଁଳିଆ ହେଇଛି। ଏବେ ଆମେ ତାକୁ ପରିଷ୍କାର ଭାବରେ ଧୋଇ ନେବା। ଦେଖୁଥିବେ, କେତେ ସୁନ୍ଦର ଛନଛନିଆ ହେଇଛି ଆମର ପତ୍ର। ଧୋଇ ନେବା ପରିଷ୍କାର ଭାବରେ, ତାପରେ ପ୍ରସ୍ତୁତ କରିବା ରେସିପି। ଏବେ ଆମେ ଥାଳିରେ ପାଣି ଟିକେ ଦେଇଦେବା। ପାଣି ଦେଇକି ତାକୁ 5 ମିନିଟ୍ ପାଖାପାଖି ଛାଡ଼ିଦେବା। ତାର ଯେଉଁ କ୍ଷୀର ବାହାରେ, ବହୁତ ଗୁଡ଼ିଏ କ୍ଷୀର ବାହାରେ, ସେ କ୍ଷୀର ସବୁ ନଷ୍ଟ ହେଇଯିବ ପାଣିରେ ଏମିତି ବତୁରେଇକି ରଖିଦେଲେ 5 ମିନିଟ୍ ଏହିପରି ଭାବରେ। ତାପରେ ଆମେ ଦୁଇଥର ଧୋଇଦେବା। 5 ମିନିଟ୍ ଛାଡ଼ିଦେବା ପାଣିରେ ଏହିପରି ଭାବରେ ଭେଦେଇକି। ଦେଖନ୍ତୁ, ମୁଁ ବତୁରେଇକି ରଖିଥିଲେ ଅମୃତଭଣ୍ଡା ପତ୍ରକୁ ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ଆଉଥରେ ଭାବରେ ପରିଷ୍କାର ଭାବରେ ଆଉଥରେ ଧୋଇଦେବା। ଦେଖନ୍ତୁ, ପାଣିରେ କେତେ କ୍ଷୀର ଭାସୁଛି, ସବୁ କ୍ଷୀର ବାହାରିଗଲା। ଏବେ ମୁଁ ଧୋଇ ଦେଇଛି ପରିଷ୍କାର ଭାବରେ, ଦେଖିପାରୁଥିବେ। ଏବେ ତାର ଡେମ୍ଫି ତକ ଛିଡ଼େଇ ନେବା। ଏପରି ଭାବରେ ଡେମ୍ଫି ସବୁ ଛିଡ଼େଇ ନେବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ଆଗେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହିପରି ଭାବରେ ଇଏ କରିଦେବା। ଏଇସବୁ ଆମେ ହଟେଇ ଦେବା। ଦେଖିପାରୁଥିବେ, ସବୁ ତକ ଡେମ୍ଫକୁ ଛିଡ଼େଇ ନେଇଛି, ପତ୍ରକୁ ଗୋଟି ଗୋଟି କରିଦେଇଛି। ଏବେ ଆମେ ଆଉ ଥରେ ତାକୁ ପାଣିରେ ପକାଇକି ଧୋଇ ନେବା। ଏପରି ଭାବରେ ଚକୁଟି ଦେବା, ତାକି ଯେଉଁ କ୍ଷୀର ଥିବ ବି ସଫା ହେଇଯିବ। ଏହିପରି ଭାବରେ ତାକୁ ପାଣି ଛାଣିକି ଚିପୁଡ଼ି ଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା। କଡ଼େଇ ଗରମ କରିକି ପାଣି କିଛି ଦେଇଦେବା। ସିଝେଇବା ଆମେ ପତ୍ରଟାକୁ ପ୍ରଥମେ। କଡ଼େଇରେ ଆମେ ପାଣି ଦେଇଦେବା। ପାଣିରେ ଆମେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଟିକିଏ ହଳଦୀ, ଜାଣି ନ ଜାଣି ଟିକିଏ ହଳଦୀ ନେଇ ନେଇଛି ପାଣିରେ। ଗୋଟେ ଠୋପା ସୋରିଷ ତେଲ ଦେଇଦେବା, ଗୋଟେ ଠୋପା, ଦେଖିପାରୁଥିବେ ଆଜ୍ଞା। ଆମର ଯାହା କ୍ଷୀର ଫିର ଥିବ ପତ୍ରରେ, ଆମ କଡ଼େଇରେ ଲାଗିବନି। ପାଣିକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ପତ୍ର ସିଝିଯିବ ଆମର। ସିଝେଇବା ପାଇଁ ଛାଡ଼ିଦେବା ପତ୍ରକୁ। ପାଣିରେ ଗୋଟେ ଫୁଟଣ କିମ୍ବା ଦୁଇଟା ଫୁଟଣ ଆସିଲା ପରେ ଆମେ ଗ୍ୟାସକୁ ବନ୍ଦ କରିକି ପତ୍ରକୁ ପାଣିରୁ ଛାଣି ନେବା।
ଏବେ ଆମେ ଘୋଡ଼େଇ ଦେବା 1 ମିନିଟ୍ ପାଇଁ, ତାକି ଆମ ପାଣି ଫୁଟିଯିବ ଭଲ ଭାବରେ। ଦେଖିବା, ଆମର ପାଣି ଫୁଟିଗଲାଣି, ପତ୍ର ବି ଭଲ ଭାବରେ ଆମର ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପତ୍ରକୁ ଜାଲି ସାହାଯ୍ୟରେ ଏହିପରି ପାଣିକୁ ଭଲ ଭାବରେ ଛାଣି ନେବା। ଏହିପରି ଛାଣିକି ଏମିତି ରଖିଦେଲେ ପାଣି ସବୁ ନିଗିଡ଼ିଯିବ। ଦେଖିପାରୁଥିବେ, ପତ୍ରକୁ ମୁଁ ଏହିପରି ଭାବରେ ପୁରା ଶୁଖିଲା କରିଦେଇଛି। ସେଥିରେ ଆମେ ଟିକେ ଚାଉଳ ଚୁନା ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ। ଟିକିଏ ବେସନ ପକାଇଦେବା। ଅଳ୍ପ ଟିକିଏ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ପକେଇକି ଆମେ ଗୋଳେଇ ନେବା। ଭଲ ଭାବରେ ପତ୍ରରେ ଏସବୁ ମିଶାଇ ଦେବା। ଏବେ ଆମେ ପ୍ୟାନ୍ ଗରମ କରିବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ଗରମ କରିବା। ପ୍ୟାନ୍ ଆମର ପୁରା ଶୁଖିଲା ଅଛି, ଆମେ ଡାଇରେକ୍ଟ ତେଲ ଦେଇଦେବା। ବେଶୀ ତେଲ ଦେବାନି, ଅଳ୍ପ ଟିକେ ତେଲରେ ଆମର ଭାଜି ନେବା। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ପତ୍ରକୁ ଭାଜି ନେବା। ଆପଣ ଏହିପରି ଭାବରେ ବି ଭାଜି ପାରିବେ କିମ୍ବା ଖାଲି ବି ଭାଜି ପାରିବେ। ଆମର ଏବେ ରେଡ଼ି ହେଇଯିବ, 2 ମିନିଟ୍ ଲାଗିବ। ବରାକୁ ଓଲଟେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଆସିଛି। ଗୋଟେ ପଟ ଆମର ହେଇଯାଇଛି, ଆଉ ଗୋଟେ ପଟ ହେବ। ଦେଖିପାରୁଥିବେ, ଆମର ବରା ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଦେଖିପାରୁଥିବେ, ଜାକିଲେ ବି କିଛି ସାଉଣ୍ଡ ହେଉନି, ମାନେ ପାଣି ଆମର ଟୋଟାଲି ବରାରେ ନାହିଁ। କେତେ ସୁନ୍ଦର ଆମର ବରା ହେଇକି ପ୍ରସ୍ତୁତ ହେଇଗଲା। କଲର୍ ବି କେତେ ସୁନ୍ଦର ଆସିଛି। ଏବେ ଆମେ ତାକୁ ବାହାର କରିଦେବା। ଯେପରି ତରକାରୀ କରିବା, ମୁଁ ଆଳୁ 5ଟି ଛଡ଼େଇ ନେଇଛି ଚୋପା ସିଝା ଆଳୁର। ପ୍ରଥମେ ଆଳୁଟାକୁ ଏଇ ଗରମ ତାୱାରେ ଟିକେ 1 ମିନିଟ୍କୁ ହାଫ୍ ମିନିଟ୍ ଟିକେ ଭାଜିଦେବା। ଏହିପରି ଗୋଟା ଭାବରେ ଆଳୁଟାକୁ ଭାଜିଦେବା। ଏପରି ଆଳୁକୁ ଭାଜିକି ଆପଣମାନେ ତରକାରୀ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆପଣ ଚାହିଁଲେ ବି କାଟିକି ଭାଜି ପାରିବେ, ନଚେତ ଏହିପରି ଗୋଟେ ମିନିଟ୍ ତ ଗୋଟା ଭାଜି ପାରିବେ। ହାଫ୍। ଏବେ ଆମେ ପ୍ୟାନ୍ରେ ତେଲ ଦେଇଦେବା। ଟିକେ ପଞ୍ଚ ଫୁଟଣ ଦେଇଦେବା। ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ଆମେ ଦେଇଦେବା। ମସଲାରେ ଜିରା, ଧନିଆ, ଅଦା, ରସୁଣ ଆଉ ଦେଖିପାରୁଥିବେ, ମୁଁ ମସଲା କଷୁଛି। ଟମାଟୋଟା କାଟିକି ପକେଇଦେବା। ପୁରାପୁରି ହେଇଗଲାଣି। ଏବେ ଆମେ ଅମୃତଭଣ୍ଡା ପତ୍ରର ବରା କରିଥିଲି, ବରାକୁ ପକାଇ ନେବା। ଏହିପରି ଭାବରେ ଘରେ ଥରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏବେ ଆମର ତରକାରୀ ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିବା। ଗୋଟେ ପ୍ଲେଟ୍ରେ ବାହାର କରିକି ଦେଉଛି ଆପଣମାନଙ୍କୁ। ଆପଣଙ୍କୁ ଭାତ ସହିତ, ରୁଟି ସହିତ ଆପଣମାନେ ଖାଇପାରିବେ। ଦେଖିପାରୁଥିବେ, ଆମର ତରକାରୀ ବିଲକୁଲ ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।